ଶୁକ୍ରବାର ହିଣ୍ଡେନବର୍ଗ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ଆଦାନୀ ପ୍ରୀତି ଦ୍ୱାରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଏଲ୍ଆଇସିରେ ହୋଇଥିବା ମହାଦୁର୍ନୀତି ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ପରାମର୍ଶରେ ରେମୁଣା କଂଗ୍ରେସ ପକ୍ଷରୁ ବାଲେଶ୍ୱର ରେମୁଣା ଗୋଲେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବ୍ଲକ ସଭାପତି ତରୁଣ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ଓ ପ୍ରତିବାଦ ଧାରଣା ଦିଆଯାଇଥିଲା। ହିଣ୍ଡେନବର୍ଗ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରର ପୁଞ୍ଜିପତି ଆଦାନୀଙ୍କ ସହ ସମ୍ପର୍କ ଯୋଗୁଁ କିଭଳି ଭାବେ ଦେଶର ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି, ଭାରତବର୍ଷର କୋଟି କୋଟି ଜନତାଙ୍କ ବ୍ୟାଙ୍କରେ ସଞ୍ଚିତ ଅର୍ଥ ଓ ଏଲ୍ଆଇସିରେ ଥିବା ଜମାରାଶିକୁ ସରକାର ଚାପ ପ୍ରୟୋଗ କରି ଆଦାନୀ ଗ୍ରୁପ୍ କମ୍ପାନୀରେ ଯେଉଁଭଳି ପୁଞ୍ଜି ନିବେଶ କରୁଛନ୍ତି, ଯାହାଦ୍ୱାରା ଭାରତବର୍ଷର ଜମାକାରୀଙ୍କ ଜମାରାଶି ସୁରକ୍ଷିତ ନୁହେଁ। ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା, ଦେଶର ଅର୍ଥନୀତିକୁ ରକ୍ଷା କରିବା କଂଗ୍ରେସ ଦଳର ପରମ ଧର୍ମ। ଏଥିପାଇଁ ଜାତୀୟ କଂଗ୍ରେସ ତରଫରୁ ସାରା ଦେଶରେ ଏଲ୍ଆଇସି ଓ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଧାରଣା ହେଉଥିବା ବେଳେ ରେମୁଣା କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦରେ ଅଣସଂଗଠିତ ଶ୍ରମିକ କର୍ମଚାରୀ ଓ କେକେସିର ରାଜ୍ୟ ଉପାଧ୍ୟକ୍ଷ ଜ୍ୟୋତ୍ସ୍ନା ସେନାପତି, ବିକାଶ ଦାସ, ନିରଞ୍ଜନ ବେହେରା, ଅରୁଣ ଜେନା, ବିଧାନ ରାୟ, ପାରିତୋଷ ମଣ୍ଡଳ, ଜୀବନ ବାରିକ, କୁମୁଦିନୀ ଦାସ, ସୁରେଶ ଜେନା, ଆରତୀ ଜେନା, କବିତା ଜେନା, ବୋଲାଇ ଦାସ, ଯଶୋଦା ଜେନା, ବିଦ୍ୟାଧର ବାରିକ, ଆଶିଷ ମହାନ୍ତି, ସୁରଜିତ ପୁଥଳ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ସଦରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।